କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ବୈଠକ ସୋମବାର ଅପରାହ୍ନ 4 ଘଟିକା ସମୟରେ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ ପରିସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କହିଛନ୍ତି ଯେ 65 ଡେସିବଲରୁ ଅଧିକା ଶବ୍ଦ ଓ ଭାଇବ୍ରେଟର ଅଧିକ କ୍ଷତି ପହଞ୍ଚାଉଥିବାରୁ ଏହାକୁ ଦୃଷ୍ଟି ଦେବାକୁ ସମସ୍ତ ମେଢ଼ର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେବା ସହିତ ଗଜଲକ୍ଷ୍ମୀ ପୂଜାକୁ ପଲିଥିନ୍ ମୁକ୍ତ ରଖିବାକୁ ଅନୁରୋଧ କରିଥିଲେ। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଏକମୁଖୀ ରାସ୍ତା ପ୍ରଚାଳନ, ସୂଚନା କେନ୍ଦ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ, ବେଆଇନ ଚାନ୍ଦା ଆଦାୟ, ଡ୍ରେନ୍ ସଫେଇ, ବ୍ଲିଚିଂ ପାଉଡର ପକାଇବା, ବାସି ଖାଦ୍ୟ ବିକ୍ରି ଉପରେ ଚଢ଼ାଉ କରିବା, ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ପାଣି ଟ୍ୟାଙ୍କର ବ୍ୟବସ୍ଥା କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 47ଟି ମେଢ଼ ଭସାଣି ପର୍ବରେ ଭାଗ ନେବେ। ସାଆନ୍ତ ସାହି ପୋଲ କେଶପୁର ବଜାର ଆଡ଼କୁ 21ଟି ମେଢ଼ ଯିବାକୁ ସ୍ଥିର ହୋଇଥିବା ବେଳେ 26ଟି ମେଢ଼ ନୂଆ ବସ୍ଷ୍ଟାଣ୍ଡ ଆଡ଼କୁ ଯିବେ।
केंद्रपाड़ा का बहुत ऑस्पिशियस पर्व हमारे गजलक्ष्मी पूजा ପାଇଁ हमारा फर्स्ट प्रिपरेटरी मीटिंग आज ही ହେଇଥିଲା। आज ଭଲ ଭାବ ସେ ସବୁ ସମସ୍ତ ମାନେ अपना पक्ष रखिले। हमारे पूजा कमेटी के लोगों और हमारे एडमिनिस्ट्रेशन, पुलिस एडमिनिस्ट्रेशन, फायर ସମସ୍ତ ମାନେ ଆସିଥିଲେ। ये फर्स्ट प्रिपरेटरी मीटिंग ଥିଲା। ଏବେ हमारा और सेकंड थर्ड हमारे मीटिंग ହେବ, ଆଲୋଚନା ହେବ और हमें ସମସ୍ତ ମିଶିକେ ଆମେ ଭଲ ଭାବ ସେ ये हमें इसका समापन करिବ और ଭଲ ଭଲ से करिବ। हमारे इतना बड़ा पर्व, हमारे केंद्रपाड़ा का पूरा उड़ीसा मैप रे सबसे बड़ा पर्व ରହୁଛି, ତ ନିଶ୍ଚିତ ଭାବ ସେ ସମସ୍ତ ମାନେ ଆସୁଛନ୍ତି। ଲୋକମାନଙ୍କ ट्रैफिक फ्लो, हमारे क्राउड का फ्लो ବେଶୀ ରହୁଛି। ତ ଏବେ ଆମେ और से ଆମେ फिर से ପୁଣି एनालाइज କରିକେ ଆମେ ट्रैफिक और ଭଲ ଭାବ ସେ କରିବୁ। ମୁଁ ଲାଷ୍ଟ ଇୟର का ମୁଁ ଦେଖିଛି କ'ଣ କ'ଣ ଟ୍ରାଫିକ୍ का ପ୍ରୋବ୍ଲେମ୍ ଥିଲା। ମୁଁ ସମସ୍ତମାନଙ୍କ ସେ ବି ପଚାରିବି, ଆପଣ ମିଡ଼ିଆ ବନ୍ଧୁଗଣ ସେ ବି ପଚାରିବି କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଲାଷ୍ଟ ଇୟର, उसको हमें सॉल्व କରିବୁ। ଆମେ ଏଭ୍ରି ଇୟର ଆମେ ବେଟର କରିବାର ଅଛି। ଏବେ ଆଲୋଚନା ଚାଲିଛି हमारे इसके ऊपर। कलेक्टर सर हमारे निष्पत्ति लेबो, हमें भी लेबो, उसका जो भी ଆସିବ ଆମେ ଜଣାଇବୁ। ଚୋରି ପାଇଁ ମୁଁ ପ୍ରସ୍ତାବ ଦେବି କି ଆମେ जगह जगह हमारा सीसीटीवी कैमरा लगेବାର ଅଛି और भी हमारा सिविल ड्रेस भी हमारा पुलिस ରହିବ और ଆମେ पूरा इसको ଚେଷ୍ଟା କରିବୁ କମ୍ କରିବା ପାଇଁ।
ହଁ, ଆଗାମୀ କେନ୍ଦ୍ରାପଡ଼ାରେ ହେବାକୁ ଥିବା ମାଆଙ୍କ ଗଜଲକ୍ଷ୍ମୀ ପୂଜା 2024ରେ ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ ଆଜି ପ୍ରିପାରେଟରୀ ମିଟିଂ ଆମେ ହେଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ଥିଲେ। ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ବିଧାୟକ ମହାକାଳପଡ଼ା, ରାଜନଗର ଏବଂ ଆମର ଚେୟାରମ୍ୟାନ୍, ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ମୁଁ ଉପଜିଲ୍ଲାପାଳ, ସମସ୍ତେ ଆମେ ଉପସ୍ଥିତ ଥିଲୁ। ଯେତେ ଗୁଡ଼ିଏ ଏଜେଣ୍ଡା ହେଇଥିଲା, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହେବ, ସେ ସମ୍ବନ୍ଧୀୟ ସମସ୍ତ ଏଜେଣ୍ଡାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାହେଇଥିଲା। କିଛି ଭଲ ଭଲ ପ୍ରସ୍ତାବ ରାସ୍ତାଘାଟ ପାଇଁ ମଧ୍ୟ ଆସିଥିଲା ଆମର କମିଟି ତରଫରୁ, ପିସ୍ କମିଟି ତରଫରୁ। ସେଗୁଡ଼ିକ କରିବା ପାଇଁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ନିଶ୍ଚୟ ମ୍ୟୁନିସିପାଲିଟି ଭାବେ କହିଛୁ। ତା ସହିତ ମଧ୍ୟ ସହରର ପରିମଳ ବ୍ୟବସ୍ଥା, ରାସ୍ତାଘାଟ ସଫା, କିଭଳି ବ୍ଲିଚିଂ ପଡ଼ିବ, ଏ କଥା ବି ଆସିଥିଲା। ଏବଂ ତା ସହିତ ଆମର ଯେହେତୁ ପୂଜା 16 ତାରିଖରେ ଆରମ୍ଭ ହେଉଛି ଏବଂ 24 ତାରିଖରେ ସମାପନ ହେଉଛି ଭସାଣି, 23, 24, 23 ତାରିଖ ଦିନ କିଭଳି ଭାବେ ଆସି ପୂଜା କମିଟିରେ ଆମର ସବୁ ମେଢ଼ ଆସି ପହଞ୍ଚିବେ, ସେ କଥା ବି ଧ୍ୟାନ ଦିଆହେଇଛି। ଏବଂ କିଭଳି ଭାବେ ଆମର ସରିବ ପୂଜା, ମାନେ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆହେଇଛି। ଏବଂ ରାସ୍ତାଘାଟ ପାଇଁ ୱାନ୍ ୱେ ଟ୍ରାଫିକ୍ କିଭଳି ହେବ, ତା ମଧ୍ୟ ସୁଚାରୁ ରୂପେ ଆମେ କିଭଳି ଭାବେ କରିବୁ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ ପ୍ରଶାସନ ତରଫରୁ। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହେବ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।